କର୍କଟ ମାସର ରାଶିଫଳ, ଯାହାକୁ ଆମେ ଜୁଲାଇ 16 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଜାଣିବା। ତେବେ ବୃଷ ରାଶି ପାଇଁ ପୈତୃକ ସମ୍ପତ୍ତିକୁ ନେଇ ଦୁଇ ଜଣଙ୍କ ବିବାଦ, ତୃତୀୟ ବ୍ୟକ୍ତି ଲାଭବାନ ହେବେ। ଭ୍ରାତୃ ବିବାଦ ଉପୁଜିବ। ମାନସିକ ପ୍ରଫୁଲ୍ଲତା ଓ ବିଳାସ ବ୍ୟସନରେ ଜୀବନ ନିର୍ବାହ କରିବେ। ପଡ଼ୋଶୀମାନେ ଅସହିଷ୍ଣୁତା ପ୍ରକାଶ କରିବେ। ବ୍ୟବସାୟରେ ମଧ୍ୟମ ଧରଣର ଲାଭ ପାଇବେ। କର୍ମଜୀବୀମାନେ କର୍ମ ପ୍ରବଣତା ଦେଖାଇବେ। ସ୍ୱାସ୍ଥ୍ୟ ସାଧାରଣତଃ ଉତ୍ତମ ରହିବ। ବୁଧଙ୍କ ଯୋଗୁଁ ବ୍ୟବସାୟ ଓ ବାଣିଜ୍ୟ ଲାଭ ମିଳିବ। ଭାଗ୍ୟ ଉଦୟ ହେବ। ପରିବାରରେ ସୁଖ ବୃଦ୍ଧି ପାଇବ। ମନକୁ ଆନନ୍ଦ ମିଳିବ। ଆର୍ଥିକ ଲାଭ ସହ ସମ୍ପତ୍ତି ବୃଦ୍ଧି ହେବ। ଶୁକ୍ରଙ୍କର ଯୋଗୁଁ ଆତ୍ମୀୟ ସ୍ୱଜନଙ୍କ ସହ ମିଳନ, ବନ୍ଧୁ ମିଳନ, ପରିବାରର ସୁଖ ଶାନ୍ତି ପ୍ରାପ୍ତି ହେବ। ମଙ୍ଗଳଙ୍କ ଯୋଗୁଁ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ବିଦେଶ କଷ୍ଟ ପାଇବେ। ବନ୍ଧୁବର୍ଗରେ କଳହ ଓ ମନାନ୍ତର ସୃଷ୍ଟି ହେବ। ଶତ୍ରୁମାନଙ୍କଠାରୁ ଭୟ ପାଇବେ। ମହିଳାମାନେ ପରିବାରରେ ପ୍ରଶଂସିତ ହେବେ। ବିଦ୍ୟାର୍ଥୀମାନେ ଉତ୍ତମ ଫଳ ପାଇବେ। ପ୍ରତିକାର, ମହାଲକ୍ଷ୍ମୀଙ୍କୁ ଉପାସନା କରିବା। ଓଁ ସ୍ୱଂ ଶୁକ୍ରାୟ ନମଃ ଦୈନିକ 108 ମନ୍ତ୍ର ଜପ କରନ୍ତୁ।